ଜଗତର ଆଧାର ବା ସତ୍ ସ୍ୱରୂପ କଥାମୃତର ଆଜିର ଅଧ୍ୟାୟରେ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ନମସ୍ତେ। ରାଜନୈତିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ ଅଥବା ଆଧ୍ୟାତ୍ମିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଭାରତବର୍ଷରେ ବର୍ତ୍ତମାନ ଗୋଟିଏ କଳା ଦାଗ ଦେଖାଦେଇଛି, ତାହା ହେଉଛି ଜାତିବାଦ। ଅବଶ୍ୟ ସ୍ୱାଧୀନତା ଠାରୁ ଏ ପର୍ଯ୍ୟନ୍ତ 70 ବର୍ଷ ବିତିଗଲାଣି। ମଣିଷ ପରୀକ୍ଷା ନିରୀକ୍ଷା କରି ପରମାଣୁ ଭିତରେ ଥିବା ଗଡ୍ସ ପାର୍ଟିକଲ ବା ଈଶ୍ୱର କଣିକାର ସନ୍ଧାନ ପ୍ରାପ୍ତ କରିଗଲାଣି ଏବଂ ମଙ୍ଗଳକୁ ଅତିକ୍ରାନ୍ତ କରି ତାରି ଭିତରେ ଜନବସତି ସ୍ଥାପନ କରିବାର ସୁଯୋଗ ମଧ୍ୟ ସ୍ଥାପନ କଲାଣି। ତଥାପି ଏ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଜାତି ରୂପର ଯେଉଁ କଳଙ୍କ ଏ ପର୍ଯ୍ୟନ୍ତ ଲିଭିଲା ନାହିଁ। ଏହା ଏଭଳି ଏକ କଳଙ୍କ ଯାହା ପଶୁ ସମାଜରେ ନାହିଁ, ଯାହା ପକ୍ଷୀ ସମାଜରେ ନାହିଁ, ଯାହା ଜଳଜୀବ ମାଛ କଙ୍କଡ଼ା ଏମାନଙ୍କ ଭିତରେ ମଧ୍ୟ ନାହିଁ, ତାହା କିନ୍ତୁ ଆମେମାନେ ଧରି ରଖିଛନ୍ତି। ଅବଶ୍ୟ ଜାତି ପ୍ରଥା ଯେଉଁ ସମୟରେ ହେଇଥିଲା, ଭଗବାନ କୃଷ୍ଣ ଗୀତାରେ ଏକଥା କହନ୍ତି, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଚାରି ଗୋଟି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଇଏ ବାସ୍ତବରେ କୌଣସି ବଂଶବାଦର ବିଶେଷ ନୁହେଁ। ଏ ସମସ୍ତ ଗୁଣ କର୍ମ ସ୍ୱଭାବକୁ ଦେଖି ମନୁଷ୍ୟ କେଉଁ କର୍ମରେ ଦକ୍ଷ ତାକୁ ସେଇ ଅନୁସାରେ କର୍ମର ବିଭାଜନ କରାଯାଉଥିଲା। ଅର୍ଥାତ୍ ଜାତି ଶବ୍ଦର ଅର୍ଥ ଏକ କର୍ମର ବିଭାଜନ ବା ଯାହାକୁ ଆମେ ଇଂରାଜୀରେ ଡିଭିଜନ ଅଫ ଲେବର ବୋଲି କହନ୍ତି। ଧରାଯାଉ ଆମେ କୌଣସି ଏକ କାର୍ଯ୍ୟାଳୟକୁ ଯିବା, କାର୍ଯ୍ୟାଳୟରେ ଦେଖିବା କେହି ଜଣେ ଦକ୍ଷ ବ୍ୟକ୍ତି ମ୍ୟାନେଜିଂ ଡିରେକ୍ଟର ରୂପରେ ବସିଅଛି, କେହି ଡାଇରେକ୍ଟର ରୂପରେ, କେହି ଡେପୁଟି ଡିରେକ୍ଟର ରୂପରେ, କେହି ଜେନେରାଲ ମ୍ୟାନେଜର ରୂପରେ, କେହି ମ୍ୟାନେଜର ରୂପରେ, କେହି ଆସିଷ୍ଟାଣ୍ଟ ମ୍ୟାନେଜର, କେହି ଆସୋସିଏଟ୍ ମ୍ୟାନେଜର, କେହି ବା ସେକ୍ରେଟାରୀ, କେହି ବା ଅପରେଟର, କେହି ବା ଅପରେସର, କେହି ବା ଚପରାଶି, ହୁଏତ କେହି ଅଥବା ସୁଇପର ବା ଝାଡ଼ୁଦାର ରୂପରେ କାର୍ଯ୍ୟ କରୁଅଛନ୍ତି। ଏବଂ ଏଥିରେ ଅଫିସଟି ଶୃଙ୍ଖଳାରେ ପରିଚାଳିତ ହେଉଛି। ସମସ୍ତେ ମ୍ୟାନେଜିଂ ଡିରେକ୍ଟର ହେଲେ ଅଫିସ ଚଳିବ ନାହିଁ କି ସମସ୍ତେ ଝାଡ଼ୁଦାର ହେଲେ ଅଫିସ ଚଳିବ ନାହିଁ। ଆଉ ଏଇ ଯେଉଁ ବିଭାଜନ ଦିଆଯାଇଛି ବା ଯେଉଁ ପୋଜିସନ ବା ଯେଉଁ ପୋଷ୍ଟର ଅଧିକାରୀ ଯେଉଁ ବ୍ୟକ୍ତିମାନଙ୍କୁ କରାଯାଇଛି, ଏହା ତାଙ୍କର ବଂଶକୁ ଲକ୍ଷ୍ୟ କରି କରାଯାଇ ନାହିଁ। ଏହା ତାଙ୍କର ଗୁଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ବା ଅଭିଜ୍ଞତାକୁ ଲକ୍ଷ୍ୟ କରି ତାକୁ ସେଇ ପଦବୀରେ ଭୂଷିତ କରାଯାଇଛି, ଯଦ୍ୱାରା କି ଏ କାର୍ଯ୍ୟାଳୟଟି ଠିକରେ ସୁରୁଖୁରୁରେ ଚାଲୁଅଛି। ଠିକ୍ ସେଇଭଳି ଏ ସମାଜ ରୂପକ କାର୍ଯ୍ୟାଳୟକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ହେଲେ ଆମେ ପ୍ରତ୍ୟେକଙ୍କୁ ନିଜ ନିଜର ଦକ୍ଷତା ଅନୁସାରେ ନିଜ ନିଜର କାର୍ଯ୍ୟକୁ ନିର୍ବାହ କରିବା ପାଇଁ ପଡ଼ିବ। ଏଥିପାଇଁ ଏକ ପ୍ରକାର ଜାତିବାଦ ତିଆରି କରାଯାଇଥିଲା। ଏ ଜାତି ଶବ୍ଦର ଅର୍ଥ ନିଜର ଗୁଣ କର୍ମ ସ୍ୱଭାବ ଅନୁସାରେ ଏକ ନିର୍ଦ୍ଦିଷ୍ଟ କର୍ମରେ ତାକୁ ନିୟୋଜିତ କରିଲେ ସେ ତାର ଯଥାର୍ଥ ବ୍ୟକ୍ତିତ୍ୱକୁ ବିକାଶ କରାଇ ପାରିବ। କାରଣ ବ୍ୟକ୍ତିତ୍ୱର ବିକାଶ ହିଁ ରାଷ୍ଟ୍ରର ବିକାଶ, ବ୍ୟକ୍ତିତ୍ୱର ଚରିତ୍ର ହିଁ ରାଷ୍ଟ୍ରର ଚରିତ୍ର। ଆଉ ବ୍ୟକ୍ତିର ବିକାଶ ହେଲେ ରାଷ୍ଟ୍ରର ନିଶ୍ଚୟ ବିକାଶ ହେବ। ଆଉ ସେତେବେଳେ ବ୍ୟକ୍ତିର ବିକାଶ ହେବ ଯେତେବେଳେ ତାର ଗୁଣ, କର୍ମ ଏବଂ ସ୍ୱଭାବ ଅନୁଯାୟୀ ସେ ତାର ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟ, ଏହା ବର୍ତ୍ତମାନ ଏକ ବଂଶବାଦରେ ରୂପାୟନ ହେଇଛି। ଆମେ ଯଦି ସାମାଜିକ ଢଙ୍ଗିରେ ଦେଖିବା, କୌଣସି ଏକ ବ୍ୟକ୍ତି ଯଦି ଅନ୍ଧ ହୁଏ, ତା ପୁତ୍ର ଅନ୍ଧ ନୁହେଁ, ଛୋଟାର ପୁତ୍ର ଛୋଟା ନୁହେଁ, କଣାର ପୁତ୍ର କଣା ନୁହେଁ, ମୂର୍ଖର ପୁତ୍ର ମୂର୍ଖ ନୁହେଁ, ରିକ୍ସାବାଲାର ପୁତ୍ର ରିକ୍ସାବାଲା ନୁହେଁ କି ଝାଡ଼ୁଦାରର ପୁତ୍ର ମଧ୍ୟ ଝାଡ଼ୁଦାର ନୁହେଁ। ଏପରିକି ଯେଉଁମାନେ ଉଚ୍ଚ ଉଚ୍ଚ କର୍ମଚାରୀ, ସେ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ ଅଥବା କୌଣସି କୌଣସି ପ୍ରତିଷ୍ଠିତ ସମ୍ମାନୀୟ ବ୍ୟକ୍ତିମାନଙ୍କର ପୁତ୍ର ମଧ୍ୟ ତାହା ନୁହନ୍ତି। କାରଣ ଏମାନେ ସେମାନେ ନିଜର ଶିକ୍ଷାଗତ ଯୋଗ୍ୟତା ବା କର୍ମ ଅନୁସାରେ ପ୍ରାପ୍ତ କରିଅଛନ୍ତି। ଯଦି ଏଥିରେ ଚଳୁନାହିଁ, ତେବେ ବ୍ରାହ୍ମଣର ପୁତ୍ର ବ୍ରାହ୍ମଣ ହେବ ନାହିଁ, କ୍ଷତ୍ରିୟର ପୁତ୍ର କ୍ଷତ୍ରିୟ ହେବ ନାହିଁ, କି ବୈଶ୍ୟର ପୁତ୍ର ବୈଶ୍ୟ ମଧ୍ୟ ହେବ ନାହିଁ, କି ଶୂଦ୍ରର ପୁତ୍ର ଶୂଦ୍ର ହେବ ନାହିଁ। ଏହା ଏକ ବୃଥା ବଂଶବାଦ ମାତ୍ର। କିନ୍ତୁ ବାସ୍ତବରେ ଜାତି ପ୍ରଥା ରହିବା ଦରକାର, କାରଣ ଡିଭିଜନ ଅଫ ଲେବର, ଶ୍ରମର ବିଭାଜନ ନିଶ୍ଚୟ ରହିବା ଦରକାର। ଆଉ ଏ ଶ୍ରମକୁ ବର୍ତ୍ତମାନ ଆମେ ବଂଶବାଦରେ ରୂପାୟନ କରିଦେଇଛନ୍ତି। ଏହା ଆମ ପାଇଁ କଳଙ୍କର ଜିନିଷ। ଆଉ ଆମେ ପ୍ରତ୍ୟେକ ଜାଣିବା ଦରକାର, ଇତିହାସର ପୃଷ୍ଠାକୁ ଯଦି ଆମେ ଲେଉଟାଇକରି ଦେଖିବା, ବାଲ୍ମୀକି ବୋଲି ଯେଉଁ ଋଷି ଥିଲେ, ଇଏ ଜାତିରେ ଥିଲେ ହଣ୍ଟର, ଅର୍ଥାତ୍ ଶୂଦ୍ର ଜାତି। କିନ୍ତୁ ନିଜର ସ୍ୱଭାବର ସିଦ୍ଧତା ବଳରେ ଅପୂର୍ବ ରଚନା, ଭାରତବର୍ଷର ପ୍ରଥମ କବି ଜଣେ ଶୂଦ୍ର ଜାତିର ଲୋକ ହୋଇଛନ୍ତି ବାଲ୍ମୀକି। କେତେ ସୁନ୍ଦର ରଚନା କରିଛନ୍ତି, ରାମାୟଣ ଭଳି ଅପୂର୍ବ ରଚନା।
ଆଜି ଭାରତବର୍ଷରେ ସର୍ବତ୍ର ପୂଜିତ, କେହି ତାଙ୍କର ଜାତି ପଚାରି ନାହିଁ। ଜାନଶ୍ରୁତି ବୋଲି ଯେଉଁ ଲୋକ ଥିଲେ, ସେ ବି ଥିଲେ ଜାତିରେ ଶୂଦ୍ର, କିନ୍ତୁ ସେ ଋଷିତ୍ୱର ଚରମତ୍ୱ ଲାଭ କରିଥିଲେ। ଏପରିକି ହନୁମାନ ବୋଲି ଯେଉଁ ଲୋକ ଆମେ କହୁଛନ୍ତି, ତାଙ୍କର ଜାତି ଥିଲା ବାନର। ବାନର ଶବ୍ଦର ଅର୍ଥ ଆପଣମାନେ ବୁଝନ୍ତି ବୋଧେ ଲାଞ୍ଜ ଥିବା ଗୋଟିଏ ମାଙ୍କଡ଼ ବୋଲି, କିନ୍ତୁ ବେଦରେ ତାର ସେଭଳି ଅର୍ଥ ନାହିଁ। ବାନର ଶବ୍ଦ ଅର୍ଥ ହେଉଛି ବନବାସୀ, ଅର୍ଥାତ୍ ସିଏ ବି ଜାତିରେ ଥିଲେ ଆଦିବାସୀ, କିନ୍ତୁ ନିଜର ଗୁଣ କର୍ମ ସ୍ୱଭାବର ସିଦ୍ଧତା ବଳରେ ସିଏ ଏଭଳି ରାମଚନ୍ଦ୍ରଙ୍କର ପଦାନୁସରଣ କରି ନିଜକୁ ସିଦ୍ଧ କରିପାରିଲେ। ଶେଷରେ ମନୁଷ୍ୟ ସାରା ଭାରତବାସୀ ତାଙ୍କୁ ଈଶ୍ୱର ରୂପରେ ପୂଜା କରିବା ପାଇଁ ବା ଆରାଧନା କରିବା ପାଇଁ ବାଧ୍ୟ ହେଇଅଛି। ଆଉ ଆମେ ପ୍ରତ୍ୟେକ ଯେତେଦିନ ପର୍ଯ୍ୟନ୍ତ ଏ ବଂଶବାଦକୁ ବିଲୁପ୍ତ ନ କରି ନୂତନ ଜାତିବାଦ, ଜାତି ଶବ୍ଦର ଅର୍ଥ ଗୁଣ କର୍ମ ସ୍ୱଭାବର ବିଭାଜନ ଅନୁସାରେ ଆମେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କାର୍ଯ୍ୟରେ ନିୟୋଜିତ ରଖିବା, ତେବେ ଆମମାନଙ୍କ ଭିତରୁ ଏ ଜାତିବାଦ ନିଶ୍ଚୟ ଧ୍ୱଂସ ପାଇବ। ଏବଂ ଏ ଜାତିବାଦ ଧ୍ୱଂସ ହେଲେ ପ୍ରତ୍ୟେକ ବ୍ୟକ୍ତିର ବା ବଂଶବାଦ, ବର୍ତ୍ତମାନ ଜାତିବାଦ ଶବ୍ଦର ଅର୍ଥ କେବଳ ବଂଶବାଦ, ଏ ବଂଶବାଦଟା ବିଲୁପ୍ତ ହେଲେ ପ୍ରତ୍ୟେକ ମନୁଷ୍ୟ ଭିତରେ ସହୃଦୟତାର ଭାବ ଆସିବ। ଯାହା ଗୋଟିଏ, ଏବଂ ଆମେ ଦେଖିବା ଗୋଟିଏ ଶରୀର ଭିତରେ ଲକ୍ଷ୍ୟ କର, ଯାହା ପାଦର କାମ ତାହା ହାତର ନୁହେଁ, ଯାହା ହାତର କାମ ତାହା ଜିହ୍ୱାର ନୁହେଁ, ଯାହା ଜିହ୍ୱାର କାମ ତାହା ଚକ୍ଷୁର ମଧ୍ୟ ନୁହେଁ। ଯେଉଁଠିକି ପାଦ ଯାଇପାରେ ସେଠି ହୁଏତ ହାତ ନ ଯାଇପାରେ, ଯେଉଁଠି ହାତ ନ ଯାଇପାରେ ସେଠି ହୁଏତ ଜିହ୍ୱା ନ ଯାଇପାରେ, ଯେଉଁଠି ଜିହ୍ୱା ଯାଇପାରେ ସେଠି ହୁଏତ ଶରୀରର ଅନ୍ୟ କୌଣସି ଏକ ଅଙ୍ଗ ନ ଯାଇପାରେ। କିନ୍ତୁ ଯଦି ଜିହ୍ୱା କହିବ ମୁଁ ସୁରକ୍ଷାର ବଳୟ ଭିତରେ ଅଛି, ମୁଁ ଆଉ ହାତଠାରୁ କିଛି ଗ୍ରହଣ କରିବି ନାହିଁ, କାରଣ ହାତ କାଲି କଦର୍ଯ୍ୟ କର୍ମର ସଂସ୍ପର୍ଶରେ ଆସିଥିଲା ବା କଦର୍ଯ୍ୟ ଘୃଣ୍ୟ ପଦାର୍ଥର ସଂସ୍ପର୍ଶରେ ଆସିଥିଲା, ତେବେ ଏଥିରେ ହାତର ତ ମୃତ୍ୟୁ ହେବ ନିଶ୍ଚୟ, ଏବଂ ନିଜର ଶରୀର ସହିତ ସମ୍ପୂର୍ଣ୍ଣ ଜିହ୍ୱା ସହିତ ସମ୍ପୂର୍ଣ୍ଣ ଶରୀରର ମଧ୍ୟ ବିୟୋଗ ଘଟିବ। କାରଣ ଏ ପ୍ରତ୍ୟେକ ଏକ ଏକ ସ୍ୱରୂପ ଅଙ୍ଗାଙ୍ଗୀ ଭାବେ ପୂର୍ଣ୍ଣ ରୂପରେ ଜଡ଼ିତ। କେତେ ଅପୂର୍ବ ସଦୟ ମଧ୍ୟ ରହିଛି ଦେଖ ଏମାନଙ୍କ ଭିତରେ। ଯେତେବେଳେ ପାଦରେ ଗୋଟିଏ କଣ୍ଟା ପଶିଯାଏ, ସେତେବେଳେ ଆଖିରୁ ଲୁହ ଝରି ଆସେ। ପାଦ ସମ୍ପୂର୍ଣ୍ଣ ତଳ ଦେଶରେ ଅଛି, ଆଖି ଅଛି ସବୁଠାରୁ ଉର୍ଦ୍ଧ୍ୱ ଦେଶରେ, କିନ୍ତୁ ଏମାନଙ୍କ ଭିତରେ ପରସ୍ପର ଭିତରେ ଦେଖ କେତେ ଅପୂର୍ବ ସଂଶୟ, କେତେ ଅପୂର୍ବ ସମ୍ପର୍କ। ଜଣକ ଦେହରେ କଣ୍ଟା ଫୁଚିଗଲେ ଅପରକ ଠାରୁ ଲୁହ ବାହାରିବା ପାଇଁ ବାଧ୍ୟ ହେଉଛି। ୟାକୁ ହିଁ କହନ୍ତି ଏକତ୍ରୀକରଣ। ଠିକ୍ ସେହିପରି ମନୁଷ୍ୟ ଯେତେ ଉଚ୍ଚରେ ଥାଉ ନା କାହିଁକି, ଯେତେବେଳେ ନୀଚ ଭାବାପନ୍ନ ବ୍ୟକ୍ତିମାନଙ୍କ ପ୍ରତି ସଦୟ ହେବ, ସେତେବେଳେ ହିଁ ଏକତ୍ୱ ଆସିବ। ଧର୍ମ ବାସ୍ତବରେ ଅନ୍ୟ କୌଣସି କଥା କହେ ନାହିଁ, ଏହା ସେ ଏକତ୍ୱର କଥା କହେ। ଜାତି ଜାତିରେ ଏକତ୍ୱ, ଉଚ୍ଚ ନୀଚରେ ଏକତ୍ୱ, ପାଠୁଆ ଅପାଠୁଆରେ ଏକତ୍ୱ, ଜ୍ଞାନୀ ଅଜ୍ଞାନରେ ଏକତ୍ୱ, ସାମନ୍ତ ସେବକରେ ଏକତ୍ୱ, ଧନୀ ଦରିଦ୍ରରେ ଏକତ୍ୱ। ଏଇ ଏକତ୍ୱ ହିଁ ଏକ ସମାଜ। ଯେମିତି ଶରୀର ଭିତରେ ନାନା ଅଙ୍ଗ ପ୍ରତ୍ୟଙ୍ଗକୁ ଘେନି ଏକ ଦେହ ବା ଶରୀର ହେଇଥିଲା, ଠିକ ସେମିତି ଏ ନାନା ଗୁଣ କର୍ମ ସ୍ୱଭାବଯୁକ୍ତ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ନେଇ ହିଁ ଏକ ଜାତି ବା ଏକ ସଭ୍ୟତା ଗଠିତ, ଏକ ରାଷ୍ଟ୍ର ଗଠିତ। ଆସ ଆଜି ସେଇ ଜାତି ପ୍ରଥାର ଘୃଣ୍ୟ ଅନ୍ଧକାରର ପ୍ରଥାକୁ ହଟେଇ ଦେଇ, ଆମେ ସେଇ ବଂଶବାଦ ପ୍ରଥାକୁ ହଟେଇ ଦେଇ ଗୁଣ କର୍ମ ସ୍ୱଭାବ ଅନୁସାରେ ଏ ନୂତନ ଜାତି ଗଢ଼ି ଆମେ ରାଷ୍ଟ୍ରକୁ ବ୍ୟକ୍ତିର ଚରିତ୍ର ଏବଂ ରାଷ୍ଟ୍ର ଚରିତ୍ର ବା ବ୍ୟକ୍ତିର ଉନ୍ନତି ରାଷ୍ଟ୍ରର ଉନ୍ନତି କରି ଆମେ ନିଜକୁ ଧର୍ମ ପଥରେ ଆଗେଇ ନେବା। ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।